ଭୁବନେଶ୍ୱର ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଏଥିରେ ବହୁ ଅଲିମ୍ପିଆନ ତଥା ବିଶ୍ୱସ୍ତରୀୟ ଖେଳାଳି ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଖେଳରତ୍ନ ବିଜେତା ଦୀପା ମଲ୍ଲିକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ମେଡାଲ ଜିତିଥିବା ପାରା ବ୍ୟାଡମିଣ୍ଟନ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ପାରା ଅଲିମ୍ପିକ୍ ସଭାପତି ଦୀପା ମଲ୍ଲିକଙ୍କ ସହିତ ଅଧ୍ୟକ୍ଷ ପ୍ରଭାକର ରାଓ, ମୁଖ୍ୟ କୋଚ୍ ଗୌରବ ଖାନ୍ନାଙ୍କ ସହିତ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ ଦୀପା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଆଜି ଓଡ଼ିଶା କ୍ରୀଡ଼ା ହବ୍ ହୋଇପାରିଛି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ଦେଶ ପାଇଁ ଉଦାହରଣ ବୋଲି ସେ କହିଛନ୍ତି।
500ରୁ ଅଧିକ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇଟା ମୁଁ ଖୁସି କି ଏଇଟା ଓଡ଼ିଶାରେ ହୋଷ୍ଟ କରାଯାଉଛି ଏହି ନ୍ୟାସନାଲଟା, ଆଉ ସେଥିରେ ମୁଁ ମୋ ହୋମ୍ ଗ୍ରାଉଣ୍ଡରେ ମୁଁ ଖେଳିବି, ତ ସେଥିପାଇଁ ବି ବହୁତ ଖୁସି ଅଛି। ନିଶ୍ଚୟ ଏଇଟା ଆମେ ଗ୍ରାଣ୍ଡ ସକ୍ସେସ୍ କରିବୁ, କ'ଣ ପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟିଭ୍ ଅଛି ଆଉ ତାଙ୍କ ବହୁତ ସହଯୋଗ ସପୋର୍ଟରେ ଆମେ ଏତେ ଭଲ, ଆମ ଯେଉଁ ଟିମ୍ ଅଛନ୍ତି ସେମାନେ ଏତେ ଭଲ ନ୍ୟାସନାଲ୍ କରିବା ଚେଷ୍ଟାରେ ଅଛନ୍ତି। ଦେଖିବା କ'ଣ ହେଉଛି, ବଟ୍ ଆମ ଆଶା କି ଏଇଟା ସକ୍ସେସ୍ ହଉ ଆଉ ଏହାର ଗ୍ରାଣ୍ଡ ସକ୍ସେସ୍ ହେବାର ଆମେ ଆଶା କରୁଛୁ।